ଭୁବନେଶ୍ୱର ସାଇକେଲ ଆସୋସିଏସନ ବିସିଏସି ତରଫରୁ ଏକ ଦୁଃସାହସିକ ସାଇକେଲ ଯାତ୍ରା। ହିମାଳୟରୁ ମନାଲି, ଲେ, ଖରଦୁଙ୍ଗଲାର ଦୁଃସାହସିକ cycle tour. Bhubaneswar cycling and adventure club ତରଫରୁ 20 ଜଣ ଟିମ୍କୁ ନେଇ ଟିମ୍ ଲିଡର କ୍ୟାପ୍ଟେନ୍ ଆଇପିଏସ୍ ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡାଙ୍କ ତତ୍ତ୍ୱାବଧାନରେ 8 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଏହି ଦୁଃସାହସିକ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ରୋହଟାଙ୍ଗ ପାସ୍ 13,050 ଫିଟ୍, ବରାରକଲା 16,150 ଫିଟ୍, ନକିଲା ପାସ୍ 15,547 ଫିଟ୍, ଲଚୁଙ୍ଗଲା ପାସ୍ 16,616 ଫିଟ୍, ଟଙ୍ଗଲାନାଲା 17,582 ଫିଟ୍ ଥିଲା ତାଙ୍କର ଦୁଃସାହସିକ ସାଇକେଲ ଯାତ୍ରା। ଏହି ଟୁର୍ରେ ଲ୍ୟାଣ୍ଡସ୍ଲାଇଡ୍ ଓ ମଡସ୍ଲାଇଡ୍ ଏକ ଚ୍ୟାଲେଞ୍ଜ ଥିଲା। ଗୋଟିଏ ଦିନରେ ତିନୋଟି ଋତୁ, ବର୍ଷା, ଖରା ଓ ରାତିର ପ୍ରବଳ ଶୀତ, ଏହା ଏକ ରୋମାଞ୍ଚକର ଅନୁଭୂତି। ଏହି ଥାର୍ଡ ଏଡିସନ୍ ଏମ୍ଏଲ୍କେ 22ରେ ସଞ୍ଜୀବ ପଣ୍ଡା, ଅଜୟ ନନ୍ଦ, ଶିବାଶିଷ ମହାନ୍ତି, ଗଙ୍ଗଧର ମହାନ୍ତି, ଶ୍ରୀନିବାସ ସାହୁ, ବିଭୁପ୍ରସାଦ କର, ମନୋଜ ପୃଷ୍ଟି, ମାନସ ଗୌଡ଼ା, ଉଦୟନାଥ ମହାକୁଡ଼, ହରିଶଚନ୍ଦ୍ର, ଶିବ ସେନାପତି, ଅକ୍ଷୟ ସାହୁ, ରଞ୍ଜନ ପଟ୍ଟନାୟକ, ରଞ୍ଜିତ ସାହୁ, ପ୍ରଭାସ ଚିନାରା, ରମେଶ ସାହୁ, କୁମାର ଦେବଦତ୍ତ, ଅକ୍ଷୟ ପଦ୍ମା ମହାପାତ୍ର, ସନ୍ଦୀପ ଦାସ, ସନ୍ତୋଷ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମର ହେଉଛି ବିସିଏସି କ୍ଲବ୍। ଆମେ more than around 300 team members ଅଛୁ କ୍ଲବ୍ରେ। ଏମିତି ପ୍ରତିବର୍ଷ ଆମର ଏମିତି ପ୍ଲାନ୍ ହୁଏ, କେଉଁଠି ନା କେଉଁଠି ଇଣ୍ଡିଆ ଭିତରେ ହେଉ କି ବାହାରେ ହେଉ କି ନର୍ମାଲି ସେମିତି ବି ଆମର ଭୁବନେଶ୍ୱର ଭିତରେ ଆମେ ସାଇକ୍ଲିଂ କରୁ। ଏଭ୍ରି ସଣ୍ଡେ ଇଏ ରହେ ଆମର। ଫିଲହାଲ ତ ଆମର ଏଇଟା ଥିଲା ମନାଲି ଲେ ଖାରଡୁଙ୍ଗଲା। ଏଇଟା ହେଉଛି ୱାର୍ଲଡର ହାଏଷ୍ଟ ମୋଟରେବଲ୍ ରୋଡ଼ କୁହନ୍ତି ଖାରଡୁଙ୍ଗଲା। ତ ଆମେ 20 ଜଣ ଯାଇଥିଲୁ। Actually it was a team sport. ତ ଟିମ୍ରେ ଯଦି ସିଙ୍କ ହେଇକି ସମସ୍ତେ ମିଶିକି ଏକା ସାଙ୍ଗରେ ନିଜ ନିଜକୁ ସାହାଯ୍ୟ କରିକି ଟିମ୍ ଭାଇଟାଲିଟି ଗୁଡ଼ାକୁ ସବୁ ସାଙ୍ଗରେ ନେଇକି ଯଦି ଆମେ ନ କରିପାରିଥାନ୍ତୁ, ନ ହେଇଥାନ୍ତା, ତାହେଲେ ଏଗୁଡ଼ା ମାନେ କରିବା ବି କଷ୍ଟ।
ପରିଚୟ।
ମୁଁ ସଞ୍ଜୀବ ପଣ୍ଡା, ସଭାପତି ଅଛି ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ। ତେଣୁ ଆମେ ବାରମ୍ବାର ଏଇ ଯେଉଁ ଆକ୍ଟିଭିଟି ଦ୍ୱାରା ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସାଇକ୍ଲିଂଟା ଯେକୌଣସି ଲୋକ କରିପାରିବେ। ଗୋଟେ ସ୍ପୋର୍ଟସ୍ ସାଇକେଲ ଦରକାର ନାହିଁ, ଏଜ୍ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଯେତିକି ସମୟ, ଯେତିକି ବୟସ ବି ଜଣେ ଆରମ୍ଭ କରିପାରିବେ। ଆପଣ ଆରମ୍ଭରେ ସବୁବେଳେ 5 କିଲୋମିଟର, 10 କିଲୋମିଟର ହିଁ କରନ୍ତୁ। ସାଇକ୍ଲିଂ ଥରେ କଲା ପରେ ତା'ର ଯେଉଁ ଜୋଶ ଆଉ ତା'ର ଏକ ଆପଣଙ୍କର ଯେଉଁ ଏନର୍ଜି ଲେଭେଲ୍ ବଢ଼ିଯିବ, ପ୍ଲସ୍ ଆପଣ ସୁସ୍ଥ ରହିବେ। ତେଣୁ ଆମେ ଏଇ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ସାଇକ୍ଲିଂ ଆଟଲିଷ୍ଟ ହବି ହିସାବରେ ନିଜ
ମୁଁ ସନ୍ତୋଷ କୁମାର ରାଉତ। ଆଉ ମୁଁ ଭୁବନେଶ୍ୱର ସାଇକ୍ଲିଂ ଆଉ ଆଡ଼ଭେଞ୍ଚର କ୍ଲବ୍ର ଜଣେ ସଦସ୍ୟ, ଟ୍ରେଜରର ହିସାବରେ ବର୍ତ୍ତମାନ ଅଛି।
ମନାଲି ଲେ ଏଇଟା ଗୋଟେ ବଡ଼ ସକ୍ସେସ୍ ଆପଣଙ୍କର ଯେଉଁ କରିଛନ୍ତି ଆସୋସିଏସନ୍ ସାଇକ୍ଲିଂ, ଏଟା ଗୋଟେ ବଡ଼ ସକ୍ସେସ୍ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ବାହାରେ ମଧ୍ୟ। ତା ବିଷୟରେ କ'ଣ କହିବେ?
ମନାଲି ଲେ ଖରଦୁଙ୍ଗଲାଟା ଏକଦମ ଚ୍ୟାଲେଞ୍ଜିଂ ରୁଟ୍ ବୋଲି କୁହାଯାଇପାରେ ଆଉ ୱାର୍ଲଡର one of the toughest route ବୋଲି କୁହାଯାଇପାରେ, ଯେଉଁଥିପାଇଁ କି ସାରା ପୃଥିବୀରୁ ସାଇକ୍ଲିଷ୍ଟ ମାନେ ଆସନ୍ତି ଏଇ ରୁଟ୍ରେ ସାଇକେଲ ଚଲାଇବା ପାଇଁ। ଆଉ ଆମ କ୍ଲବ୍ ତରଫରୁ ପ୍ରତି 4 ବର୍ଷ ଥରେ ଆମେ ମନାଲି ଲେ ଖରଦୁଙ୍ଗଲା ଅଭିଯାନଟି କରୁଛୁ। ଆଉ ଖରଦୁଙ୍ଗଲା ହେଉଛି ୱାନ୍ ଅଫ୍ the highest, ଉଚ୍ଚ ଗୋଟେ ମାନେ ସବୁଠୁ ଉଚ୍ଚତମ ମୋଟରେବୁଲ୍ ପାସ୍, ଯେଉଁ ରାସ୍ତାରେ କି ଗାଡ଼ି ମଟର ଚାଲେ। ତ ସେଇ ରାସ୍ତାରେ ଚଲେଇବାର ଅଭିଜ୍ଞତା ଗୋଟେ ଅନନ୍ୟ। ଆଉ ଏତେ ସୁନ୍ଦର ପ୍ରକୃତି ଅଛି ତାର। ଆମେ ଯେତେବେଳେ ଯାଉ ସେଠି, ସେ ସବୁବେଳେ କହୁଛେ ସେଠି ପ୍ଲାଷ୍ଟିକ୍ ଫ୍ରି ରଖନ୍ତୁ, ଯାହା ନ୍ୟାଚୁରାଲ୍ ରହିଛି ସେ ନେଚର୍ଟାକୁ ସେମିତି ବଜାୟ ରଖାଯାଉ। ଆଉ ସାଇକେଲ ଯେହେତୁ ଗୋଟେ non polluting mode of transport, ତ ସାଇକେଲ ଯାତ୍ରା କରିବା ପାଇଁ ଆମେ ସବୁବେଳେ ପ୍ରିଫର୍ କରିଥାଉ।
ଭୁବନେଶ୍ୱରରୁ ଅମୃତାଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ପି ନ୍ୟୁଜ୍।